ସ୍ୱେଚ୍ଛାସେବୀ ଓ ପଣ୍ଡିତମାନଙ୍କ ଦ୍ୱାରା ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ଉଜଳେଶ୍ୱର ମନ୍ଦିର ଗର୍ଭଗୃହ ଏବଂ ପରିସରକୁ ସଫେଇ କରାଯାଇଛି। ଏହି କାର୍ଯ୍ୟକ୍ରମରେ 51 ଜଣ ସ୍ୱେଚ୍ଛାସେବୀ ଅଂଶଗ୍ରହଣ କରିଥିଲେ। ପ୍ରତ୍ୟେକ ମାସରେ ଗୋଟିଏ ଦିନ ଏହି ସେବା କରିବା ପାଇଁ ନିଷ୍ପତ୍ତି ନିଆଯାଇଥିବା ବେଳେ ଏହି କାର୍ଯ୍ୟ ପାଇଁ ମନ୍ଦିର ପରିଚାଳନା କମିଟି ପକ୍ଷରୁ ସହଯୋଗ କରାଯାଇଥିଲା।
ମନ୍ଦିରର କାନ୍ଥ ଏବଂ ଦ୍ୱାର, ମଣ୍ଡପ ଆଦି ଯେଉଁ ଅସନା ହୋଇକି ଥିବ, ସେ ଜାଗାକୁ ସଫା କରିବା ଏବଂ ପ୍ରତ୍ୟେକ ଜନସମୂହ ମନ୍ଦିରକୁ ଯାଆନ୍ତି ସତ କଥା, କିନ୍ତୁ ଅଶେଷ ମାତ୍ରାରେ ପଲିଥିନ୍ ଏବଂ ଅସନା କରି ମନ୍ଦିରଟିକୁ ଚାଲି ଆସନ୍ତି। ତେଣୁକରି ଆମର ଗୋଟିଏ ଉଦ୍ଦେଶ୍ୟ, ମହତ ଉଦ୍ଦେଶ୍ୟ, ଆମେ ପ୍ରତ୍ୟେକ ମାସରେ ଗୋଟିଏ ଗୋଟିଏ ମନ୍ଦିରକୁ ସଫେଇ କାର୍ଯ୍ୟରେ ଯୋଗଦାନ କରି ଲୋକମାନଙ୍କୁ ପ୍ରେରଣା ପ୍ରଦାନ କରିବୁ।
ଉଜଳେଶ୍ୱର ମନ୍ଦିରଠୁ ଆରମ୍ଭ ହେଲା ଆଉ ଚତୁର୍ପାଖ ସଫାସୁତୁରା ହେଲା ଆଉ ବହୁତ ସନ୍ତୋଷ ମନେ କଲୁ, ବୁଝିଲେ, ଆଉ ଆନନ୍ଦ ଅନୁଭବ ହେଲା। ତା ଭିତରେ ବନ୍ଧୁମେଳନ ଟାଇପ୍ର ସମସ୍ତେ ଟିକେ ମିଶାମିଶି ହେଲୁ।
ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ଶ୍ରୀ ଶ୍ରୀ ଉଜଳେଶ୍ୱର ମହାଦେବଙ୍କ ଠାରେ ଆମର ଯିଏ ଅଛନ୍ତି ଭବାନୀ ଶଙ୍କର ତ୍ରିପାଠୀ ମହୋଦୟ ପଣ୍ଡିତଙ୍କ, ତାଙ୍କ ଆନୁକୂଲ୍ୟରେ ଆଜି ଯେଉଁ ସମସ୍ତେ ଆଜି ଏକତ୍ରିତ ହୋଇ ଏ ଯେଉଁ ପରିବେଶ ଖରାପ ହେଉଛି, ଏ ପରିବେଶକୁ ଆମର ପଣ୍ଡିତ ସାରଙ୍କ ତାଙ୍କର ମାଧ୍ୟମରେ ସବୁ ଆଜି ଆମେ ଏକତ୍ରିତ ହୋଇ ମନ୍ଦିର ସଫାସୁତୁରା କାର୍ଯ୍ୟକ୍ରମରେ ସାମିଲ ହେଇଛୁ।
ପୁରା ସମ୍ପୂର୍ଣ୍ଣ ସଫା କରାଯାଇଛି। ଆହୁରି କିଛି କିଛି ଅଛି, କାଲିକି ମଧ୍ୟ ଏ ସଫା କରାହେବ। ସଫା କରିବା ଦ୍ୱାରା ପରିବେଶ କ୍ଲିନ୍ ଏବଂ ଲୋକଙ୍କ ମନରେ ମଧ୍ୟ ସନ୍ତୋଷଜନକ ସୁବିଧା ପାଇଛନ୍ତି ବା ଶ୍ରଦ୍ଧାଳୁ ମଧ୍ୟ କିଛି ଖୁସି ହେଉଛନ୍ତି।